କଏନ୍ ବିଷୟରେ ଆଜିର ଭିଡ଼ିଓ। କଏନ୍ ତ ସମସ୍ତେ ଦେଖିଥିବେ। ଏଇ କଏନ୍କୁ କେବେ ପରଖି ଦେଖିଛନ୍ତି କି? ଯେଉଁ କଏନ୍ରେ ଡାଇମଣ୍ଡ ଚିହ୍ନ ବା ଠିକିରି ଆକୃତି ଥାଏ, ତାହା ମୁମ୍ବାଇରେ ତିଆରି ହେଉଥିଲା ବେଳେ ଯେଉଁ କଏନ୍ରେ ଡଟ୍ ମାର୍କ ଥାଏ, ତାହା ନୋଇଡ଼ାରେ ତିଆରି ହୋଇଥାଏ ଏବଂ ଯେଉଁ କଏନ୍ରେ ଷ୍ଟାର ମାର୍କ ଥାଏ, ତାହା ହାଇଦ୍ରାବାଦରେ ତିଆରି ହେଉଥିଲା ବେଳେ ଯେଉଁ କଏନ୍ରେ ବିଲକୁଲ କୌଣସି ଚିହ୍ନ ନଥାଏ, ତାହା କୋଲକାତାରେ ତିଆରି ହୁଏ। ଆଉ ସବୁଠୁ ମଜାର କଥା, ଆମ କଏନ୍ ପାଣିରେ ବୁଡ଼ି ଯାଉଥିଲା ବେଳେ ଜାପାନ, ଇଟାଲୀ ଏବଂ ଫ୍ରାନ୍ସରେ କଏନ୍ ଗୁଡ଼ିକ କେବେ ବି ପାଣିରେ ବୁଡ଼େ ନାହିଁ। ତାର କାରଣ ଏଇଆ ଯେ ତାଙ୍କ କଏନ୍ ଆଲୁମିନିୟମରେ ତିଆରି ହୋଇଥାଏ, ଯାହାକି ପାଣିରେ ଭାସେ। ଆଲୁମିନିୟମ ଯେ ଜଳର ଘନତ୍ୱ ଠାରୁ ଏକଦମ ହାଲକା, ତେଣୁ ତାହା ପାଣିରେ ଭାସିଥାଏ। ଏକଥା ଜାଣିଥିଲେ କି? ଯଦି ଜାଣିଥିଲେ, କମେଣ୍ଟ ବାକ୍ସରେ ନିଶ୍ଚୟ ଜଣାଇବେ।